ବିଶ୍ୱାସରେ ବିଷ। ଶିଳ୍ପପତି ହେବା ନିଶା ଘାରି ବ୍ୟାଙ୍କ ଋଣ କରିବା ନିମନ୍ତେ ବିଶ୍ୱାସ ଜନ୍ମାଇ ଉଚିତ ଶିକ୍ଷା ଦେବା ଘଟଣାରେ ଜଣଙ୍କ ପରିବାରକୁ ଦାଣ୍ଡରେ ଛିଡ଼ା କରାଇବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ନିଜେ ଶିଳ୍ପପତି ହେବା ଆଶା କରି ଅନ୍ୟକୁ ଚୂନ ଲଗାଇଛନ୍ତି। ସୂଚନା ଅନୁସାରେ, ଭୋଗରାଇ ବ୍ଲକ ଦାରୁହା ପଞ୍ଚାୟତ ଅଧୀନ ବେଣୁଦା ଗାଁର ଇଞ୍ଜିନିୟର ଯାଦବେନ୍ଦ୍ର ପ୍ରଧାନ, ପିତା ଲକ୍ଷ୍ମୀକାନ୍ତ ପ୍ରଧାନ, ଶିଳ୍ପପତି ହେବା ଆଶାରେ ବାଲେଶ୍ୱର କାନାଡା ବ୍ୟାଙ୍କରୁ ଏକ ବଡ଼ ଧରଣର ଋଣ ମଞ୍ଜୁର ପାଇଁ ଗ୍ୟାରେଣ୍ଟର ଯୋଗାଡ଼ କରିବା ମସୁଧା କରିଥିଲେ। ଏପରିକି ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତ ଖରିଦଚକ ଗାଁର ବାସିନ୍ଦା ପ୍ରଭୁରାମ ଦେଙ୍କୁ ତାଙ୍କ ଶ୍ୱଶୁର ବାରବାଟିଆ ଗାଁର ଅଧିବାସୀ ଯୋଗେନ୍ଦ୍ରନାଥ ପାଲ, ପିତା ସ୍ୱର୍ଗତ ଭୀମଚରଣ ପାଲଙ୍କ ଜରିଆରେ ଗ୍ୟାରେଣ୍ଟର ଯୋଗାଡ଼ କରି ପ୍ରଭୁରାମଙ୍କ ନାମିତ ଘରବାଡ଼ି .12 ଡିସିମିଲକୁ ଆଇନଗତ ବନ୍ଧକ ପକାଇଥିଲେ। ଫଳରେ ଏବେ ଶ୍ରୀ ପ୍ରଧାନ ଋଣ ଖିଲାପ କରିବାରୁ ବ୍ୟାଙ୍କ ଗ୍ୟାରେଣ୍ଟର ଥିବା ଶ୍ରୀ ପ୍ରଭୁରାମ ଦେଙ୍କୁ ବାସହରା ହେବାକୁ ପଡ଼ିଛି। ପ୍ରଭୁରାମ ଦେ ବ୍ୟାଙ୍କ ବକେୟା ରାଶି 49,53,360 ଟଙ୍କା ପରିଶୋଧ ନିମନ୍ତେ ନିଲାମ ନୋଟିସ୍ ଜାରି କରି ପୋଲିସ ସହାୟତାରେ ଅବସ୍ଥାନ କରୁଥିବା ପରିବାରଙ୍କୁ ଘରୁ ବାହାର କରିବା ପାଇଁ ଘଟଣା ପହଞ୍ଚିଛି, ଯାହା ଏବେ ପ୍ରଭୁରାମଙ୍କ ପରିବାରକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ନିଲାମ ନୋଟିସ୍ ପାଇଁ ପ୍ରତିଷ୍ଠିତ ଦୈନିକ ଖବରକାଗଜରେ ଗତ ଡିସେମ୍ବର 11, 2025ରେ ବ୍ୟାଙ୍କ ଜରିଆରେ ପ୍ରକାଶିତ ହୋଇଛି। ଉକ୍ତ ଘଟଣାରେ ବିସ୍ମିତ ହୋଇ ପ୍ରଭୁରାମଙ୍କ ପତ୍ନୀ ମମତାରାଣୀ ଦେ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କମର୍ଦା ପୋଲିସ ଅଭିଯୋଗପତ୍ର ଗ୍ରହଣ ନକରି ଫେରାଇ ଦେଇଛି। ସୂଚନା ଅନୁସାରେ, ଅଭିଯୋଗକାରୀଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଯୋଗେନ୍ଦ୍ରନାଥ ପାଲ ତାଙ୍କ 85 ବର୍ଷ ବୟସ୍କା ଶାଶୁଙ୍କଠାରୁ ଚଞ୍ଚକତା କରି ଏକ କୋର୍ଟ ଜାମିନ ନିମନ୍ତେ ଘରର କାଗଜପତ୍ରର ଜରୁରୀ ଆବଶ୍ୟକତା କହି ମାଗି ନେଇଥିଲେ, ଯାହା ଆମମାନଙ୍କ ଜ୍ଞାତସାରରେ ନୁହେଁ। ଶ୍ରୀ ପାଲ ଏଭଳି ସତ୍ସାହସ କରିଥିବା ଅର୍ଥ ତାଙ୍କ ସ୍ୱାମୀଙ୍କ ସହ ଶ୍ରୀ ପାଲଙ୍କ ଉତ୍ତମ ସମ୍ପର୍କ ରହିଆସୁଥାଏ। ଏଣୁ ପୂର୍ଣ୍ଣ ବିଶ୍ୱାସରେ ସରଳ ଭାବେ ଏପରିକି ଘରଡିହ ବନ୍ଧକ ରଖିବା ସମ୍ବନ୍ଧରେ ଅଜ୍ଞ ଥାଇ ଦସ୍ତଖତ କରିଦେଇଥିଲେ, ଯାହା ଆଜି ତାଙ୍କ ପରିବାରକୁ କାଳ ସଦୃଶ ହୋଇଛି। ଅର୍ଥାତ୍ ଘରବାଡ଼ି ବ୍ୟାଙ୍କ କର୍ତ୍ତୃପକ୍ଷ ନିଲାମ କରି ନେଲେ ପରିବାରବର୍ଗ 12 ଜଣ ବାସହୀନ ହୋଇ ଦାଣ୍ଡରେ ଭିକାରୀ ହୋଇଯିବେ। ଏହାଛଡ଼ା ବନ୍ଧକରେ ତହସିଲ ଭୁକ୍ତ ପ୍ଲଟଟି ତାଙ୍କ ବାସଗୃହ ସଂଲଗ୍ନ ଅଟେ। ମାତ୍ର ଏବେ ବେନିୟମ ଭାବେ ବ୍ୟାଙ୍କ ପକ୍ଷରୁ ବାସଗୃହ ପ୍ଲଟଟି ସମ୍ପୂର୍ଣ୍ଣ ପୃଥକ ହୋଇଥିଲେ ମଧ୍ୟ ପରିବାରକୁ ଘରୁ ବିତାଡ଼ିତ କରିବାର ମସୁଧା ଚଳାଇଛନ୍ତି। ଏଥିନିମନ୍ତେ ଯାଦବେନ୍ଦ୍ର ପ୍ରଧାନ ଆଦୌ ଧରାଛୁଆଁ ନ ଦେଇ ଚାଲିଥିବା ବେଳେ ଏକ ସପ୍ତାହ ପୂର୍ବେ ଗ୍ରାମ କମିଟି ଚଞ୍ଚକତା କରିଥିବା ଶ୍ରୀ ପାଲଙ୍କୁ ପ୍ରବଳ ଚାପ ଦେଇଥିଲେ। କାରଣ ଶ୍ରୀ ପାଲଙ୍କ ମନ୍ଦ ଉଦ୍ଦେଶ୍ୟରେ ଶ୍ରୀ ଦେଙ୍କ ପରିବାର ବାସହରା ହୋଇଯିବେ। ଫଳରେ ଶ୍ରୀ ପାଲ ଚାପଗ୍ରସ୍ତ ହୋଇ ଏକ ଲେଖା ଦେଇଛନ୍ତି କି ବନ୍ଧକ ତଫସିଲ ଜମି ବ୍ୟାଙ୍କ ନିଲାମ ଜରିଆରେ ନେଇଯାଏ, ତେବେ ବାରବାଟିଆ ଗାଁରେ ଶ୍ରୀ ପାଲଙ୍କ ନାମିତ ଖାତା ନମ୍ବର 212, ପ୍ଲଟ ନମ୍ବର 1392, ଶାରଦ ଏକ 40 ଡିସିମିଲ ଶ୍ରୀ ଦେଙ୍କ ନାମରେ ବିକ୍ରୟ କବଲା କରିଦେବାର ସ୍ୱୀକୃତି ଦେଇଛନ୍ତି। ଏବେ ବେସାହାରା ପରିବାର ଶ୍ରୀ ପାଲଙ୍କ ବାରଣ୍ଡାରେ ବସି ରହିବେ ଏବଂ ବ୍ୟାଙ୍କ ଋଣ ପରିଶୋଧ କରି ବନ୍ଧକ ସୂତ୍ରରେ ଥିବା ତଫସିଲଭୁକ୍ତ ଘରଡିହର ମୂଳ ପଟ୍ଟା ବ୍ୟାଙ୍କ ନିକଟରୁ ମୁକୁଳାଇ ଆଣିବା ଦାବି କରିଛନ୍ତି। ନଚେତ୍ ସପରିବାର ଶ୍ରୀପାଲଙ୍କ ବାରଣ୍ଡାରେ ସମୂହ ନ୍ୟାୟ ପାଇଁ ଦିନରାତି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ସଂକ୍ରାନ୍ତରେ ଋଣ ନେଇଥିବା ଇଞ୍ଜିନିୟର ଯାଦବେନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ଋଣ ପରିଶୋଧରେ ଖିଲାପ ହୋଇଥିବା ସ୍ୱୀକାର କରିବା ସହ କୋର୍ଟ ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ଦେଖନ୍ତୁ, ଆମ ଶ୍ୱଶୁରଙ୍କ ସାଙ୍ଗରେ ଚିଟିଂ ହେଇଛି। ଆଉ ସେ ଗ୍ୟାରେଣ୍ଟର ନଥିଲେ, ସେ ଏମିତି କହିଥିଲେ ଯେ ସାକ୍ଷୀ ରଖିବେ ବୋଲି, ଆଉ ସେ ଯାଇକି ମାନେ ସାଇନ୍ଟା ମାରିଦେଇଛନ୍ତି। ତ ଏବେ ଆମକୁ ଜଣାପଡ଼ିଲା ଯେ ସେ ଗ୍ୟାରେଣ୍ଟର କମ୍ ଡାଇରେକ୍ଟର ଅଛନ୍ତି ବୋଲି। ତ ଆମ ଯେଉଁ ପ୍ଲଟ୍ଟା ପଡ଼ିଛି କାନାଡ଼ା ବ୍ୟାଙ୍କ ପାଖରେ, ସେଇଟା କିନ୍ତୁ ସେ ପ୍ଲଟ୍ରେ ଆମ ଘର ନାହିଁ, ବୁଝିଲେ ତ? ଆଉ ତଦନ୍ତ କରି ଦେଖନ୍ତୁ, ଆମ ସେ ପ୍ଲଟ୍ରେ ଘର ନାହିଁ, କିନ୍ତୁ ଘର ସିଜ୍ କରିବେ ବୋଲି ଆମକୁ ନୋଟିସ୍ ମାରୁଛନ୍ତି। ତ ତଦନ୍ତ କରିକି ତାକୁ ଆକ୍ସନ୍ ନିଅନ୍ତୁ।
ଆମେ ତ ପଇସା ଆମ ଆକାଉଣ୍ଟକୁ ତ ଦେଇନାହାନ୍ତି, ପ୍ରଭୁରାମ ବାବୁ ଆକାଉଣ୍ଟକୁ ଦେଇନାହାନ୍ତି। କାନାଡ଼ା ବ୍ୟାଙ୍କ ଏବେ ଆମକୁ ଏକ୍ସଟ୍ରା ନୋଟିସ୍ ପଠଉଛନ୍ତି ଯେ ଘରୁ ବାହାର, ଘରୁ ବାହାର ଆମକୁ ନୋଟିସ୍ ଦଉଛନ୍ତି। ତାପରେ ପୋଲିସ ଆସିକି ବି ତ କହୁଛନ୍ତି ଯେ ତା ଘର ସିଜ୍ ହବ 22 ତାରିଖ ନା 23 ତାରିଖ ସିଜ୍ ହବ କହୁଛନ୍ତି। ମୋର ତ ଛୁଆ ପିଲାକୁ ନେଇକି 12 ଜଣ ମେମ୍ବର ହଉଛି, ଆମେ ଯିବାକୁ ଏଇଠିକି? କାନାଡ଼ା ବ୍ୟାଙ୍କ ଯେଇଠି ତାଙ୍କର ଆମର ନେଇ ଦିଆଯାଇଛି ତାଙ୍କୁ ଆମ ଜାଗାଟା, ସେ ତାଙ୍କର ସେଇଠୁ ନେବେ ନା। ପଇସା ଉଠେଇଛନ୍ତି ଯାଜେନ୍ଦ୍ର ପ୍ରଧାନ, ସେ ହଉଛନ୍ତି ଯୋଗେନ୍ଦ୍ର ପାଳଙ୍କର ଜୁଇ ଯାଜେନ୍ଦ୍ର ପ୍ରଧାନ। 15 କୋଟି ଉଠେଇଛନ୍ତି। ଆମେ ତ ଜାଣିଥିଲେନି, ଆମେ ଏବେ ଜାଣୁଛେ ଯାଇକି ସେ 15 କୋଟି ଟଙ୍କା ଆମକୁ ସାକ୍ଷୀ ରଖିବେ କହିକି ଦସ୍ତଖତ ନେଇକି ଆମକୁ ଇଏ 15 କୋଟି ଟଙ୍କା ଆମ କତିରୁ ଇଏ କରିକି ତାଙ୍କର ବ୍ୟାଙ୍କ ବାଲା ଦେଇ ଦେଇଛନ୍ତି।
ତ 15 କୋଟି ଟଙ୍କା କିସ ଏକାବେଳେ ବ୍ୟାଙ୍କ ବାଲା ଦେଇଦେଲା ପ୍ରଭୁରାମ ବାବୁକୁ? କିସ ବେଳେ ବି କାନାଡା ବ୍ୟାଙ୍କକୁ ନେଲାନି ନା? ବେଳେ ତ ସେ ଦସ୍ତଖତ କରିକି ଆସିଛନ୍ତି। 15 କୋଟି ଟଙ୍କା ଯେ ମ୍ୟାନେଜର ସାର୍ ଦେଇଦେଲେ କାନାଡା ବ୍ୟାଙ୍କର, ସେ ପ୍ରଭୁରାମ ବାବୁ ତ ସେଠି ଉପସ୍ଥିତ ନାହାନ୍ତି। ଗ୍ୟାରେଣ୍ଟର ହିସାବରେ ଯଦି ସାକ୍ଷୀ ହିସାବରେ ବି ହଉ ବି ଗ୍ୟାରେଣ୍ଟର ହିସାବରେ ହଉ, ତାଙ୍କୁ ତ ବେଳେ ବି ସେ କାନାଡା ବ୍ୟାଙ୍କ, ବାଲେଶ୍ୱର କାନାଡା ବ୍ୟାଙ୍କକୁ ବେଳେ ବି ନେଇନାହାନ୍ତି। ପଇସା ଦେଇ ଦେଇଛନ୍ତି ରାଜେନ୍ଦ୍ର ପ୍ରଧାନ ଆକାଉଣ୍ଟ। ତାପରେ ଏବେ ଆସୁଛନ୍ତି, କହୁଛନ୍ତି ଆପଣଙ୍କ ଘର ଛାଡ଼ନ୍ତୁ। ଆମକୁ ନୋଟିସ ପଠାଉଛନ୍ତି, ପୁଲିସ ଆସୁଛନ୍ତି ଯେ କହୁଛନ୍ତି ଯେ ଘର। ଆମେ ଚାହୁଁଛେ ଯେ ତାଙ୍କର ଯିଏ ଦେଇଥିବା ଜାଗା ଗୁଡାକୁ, ସେଇଗୁଡାକୁ ତାଙ୍କର ତଦନ୍ତ କରିକି ତାଙ୍କର ନେଇଯାଆନ୍ତୁ। ବାକି ଆମ ଘର ଉପରେ କିଛି ବି ଆକ୍ସନ ସେ ଜାଗା ଉପରେ ଘର ନାହିଁ, କିଛି ବି ଆକ୍ସନ ନଉନାହାନ୍ତି।
ନାହିଁ। ସେ ଜାଗା
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।